ଆଜି ହେଉଛି ଇଣ୍ଡିଆର ସବୁଠୁ ବିଗେଷ୍ଟ ୱିମେନ୍ସ ବିଜନେସ୍ ମେଳାର grand finale, last day, and I am very happy because ମୁଁ ଆଜି ଏଠି ଗେଷ୍ଟ ସ୍ପିକର ହେଇକି ଆସିଥିଲି ଏବଂ ମୋର ସେସନ୍ ଥିଲା "Make your own path", and ମୋତେ ବହୁତ ଖୁସି ଲାଗିଲା ଯେ ଆଜି ଏଠି ପାର୍ଟିସିପେଟ୍ କରିକି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଲେଡ଼ିଜ୍ ମାନେ ନିଜର ଏଣ୍ଟରପ୍ରିନରସିପ୍ର କ୍ୱାଲିଟି ପାଇଁ ନିଜେ ଆଗକୁ ଯାଆନ୍ତି ଏବଂ ନିଜ ପାଇଁ ନିଜ ରାସ୍ତା ତିଆରି କରନ୍ତି, I think ସେଇଟା ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ଆମେ ଯେଉଁ କହୁ ପୁରୁଷ ପ୍ରାଧାନ୍ୟ ସମାଜ, ସେଇଟା ଆଉ ନାହିଁ, because ସମସ୍ତେ ଇକ୍ୱାଲି ସବୁ କ୍ୱାଲିଟିକୁ ନିଜର କରିଛନ୍ତି ଆଉ ଆଚିଭମେଣ୍ଟକୁ ଏଠି ସେୟାର କରୁଛନ୍ତି। ଆଣ୍ଡ ଏତେ ସୁନ୍ଦର ମିଶନ ଶକ୍ତିର ଷ୍ଟଲ୍ ଲାଗିଛି ଆଉ ଲେଡି ଏଣ୍ଟରପ୍ରିନର ମାନଙ୍କର ଷ୍ଟଲ୍ ଲାଗିଛି, ଦେଖିକି ଖୁସି ଲାଗୁଛି। ଏବଂ ମୋତେ ଲାଗୁଛି ଯେ ଯେଉଁ ଆଚିଭମେଣ୍ଟଟା ସେମାନେ ସେୟାର କରିଛନ୍ତି ଏଠି, ଏଇଟା ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଆଣ୍ଡ ସବୁଠୁ ବଡ଼ କଥା, ଓଡ଼ିଶାରେ ସେଇଟା ହେଉଛି ବିଜନେସ୍ ମେଳା ତ I think we are all equally proud of that, so thank you. ଏଇଟା ସିଜନ୍ ପରେ ସିଜନ୍ ଚାଲୁ ଏବଂ ଆହୁରି ଲେଡ଼ିଜ୍, ମହିଳାମାନେ ଏଇ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସେଇଟା ହିଁ ମୁଁ ଆଶା କରିବି। Thank you. ଆଜି ହେଉଛି ଇଣ୍ଡିଆର ସବୁଠୁ ବିଗେଷ୍ଟ ୱିମେନ୍ସ ବିଜନେସ୍ ମେଳାର grand finale, last day, and I am very happy because ମୁଁ ଆଜି ଏଠି ଗେଷ୍ଟ ସ୍ପିକର ହେଇକି ଆସିଥିଲି ଏବଂ ମୋର ସେସନ୍ ଥିଲା "Make your own path", and ମୋତେ ବହୁତ ଖୁସି ଲାଗିଲା ଯେ ଆଜି ଏଠି ପାର୍ଟିସିପେଟ୍ କରିକି। ଆଣ୍ଡ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଲେଡ଼ିଜ୍ ମାନେ ନିଜର ଏଣ୍ଟରପ୍ରିନରସିପ୍ର କ୍ୱାଲିଟି ପାଇଁ ନିଜେ ଆଗକୁ ଯାଆନ୍ତି ଏବଂ ନିଜ ପାଇଁ ନିଜ ରାସ୍ତା ତିଆରି କରନ୍ତି, I think ସେଇଟା ଗୋଟେ ବହୁତ ବଡ଼ ଗର୍ବର କଥା। ଆଉ ଆମେ ଯେଉଁ କହୁ ପୁରୁଷ ପ୍ରାଧାନ୍ୟ ସମାଜ, ସେଇଟା ଆଉ ନାହିଁ, because ସମସ୍ତେ ଇକ୍ୱାଲି ସବୁ କ୍ୱାଲିଟିକୁ ନିଜର କରିଛନ୍ତି ଆଉ ଆଚିଭମେଣ୍ଟକୁ ଏଠି ସେୟାର କରୁଛନ୍ତି। ଆଣ୍ଡ ଏତେ ସୁନ୍ଦର ମିଶନ ଶକ୍ତିର ଷ୍ଟଲ୍ ଲାଗିଛି ଆଉ ଲେଡି ଏଣ୍ଟରପ୍ରିନର ମାନଙ୍କର ଷ୍ଟଲ୍ ଲାଗିଛି, ଦେଖିକି ଖୁସି ଲାଗୁଛି। ଏବଂ ମୋତେ ଲାଗୁଛି ଯେ ଯେଉଁ ଆଚିଭମେଣ୍ଟଟା ସେମାନେ ସେୟାର କରିଛନ୍ତି ଏଠି, ଏଇଟା ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ଆଣ୍ଡ ସବୁଠୁ ବଡ଼ କଥା, ଓଡ଼ିଶାରେ ସେଇଟା ହେଉଛି ବିଜନେସ୍ ମେଳା ତ I think we are all equally proud of that, so thank you. ଏଇଟା ସିଜନ୍ ପରେ ସିଜନ୍ ଚାଲୁ ଏବଂ ଆହୁରି ଲେଡ଼ିଜ୍, ମହିଳାମାନେ ଏଇ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, ସେଇଟା ହିଁ ମୁଁ ଆଶା କରିବି।